ମୁଁ ଯାହାକୁ ଭଲ ପାଇଥିଲି ତା ନାଁ ଶିବୁ ମଲ୍ଲିକ। ସିଏ ମୋ ସହିତ ଭଲ ପାଇ ନାଟକ କରିକି ମୋ ଦେହ ସହିତ ଖେଳିକି ରାତିରେ ଆସିଲା, ମୋ ସହିତ ଜବରଦସ୍ତି କଲା। କରିକିନା ମୋତେ କଥା ଦେଇକି କହିଲା, ମୁଁ ତୋତେ ବାହା ହେବି। କହିଲା, ମୋ ଘର ହେଇସାରୁ, ତାପରେ ତୋତେ ଆଣିବି। ଯଦି ଘର ହେଇସାରିଲା, ମୁଁ କହିଲି ଚାଲେ ଯିବା। ନା, ମୋ କତିରେ ଏଇନା ପଇସା ପତ୍ର ନାହିଁ, ଆଉ ଏଇନା ଲକଡାଉନ୍ ଅଛି, ମୁଁ କୁଆଡ଼େ ଯିବି, ତୋତେ ମୁଁ ଏଇନା ନେଇପାରିବିନି। ଆମ ଘରେ ଯେତେବେଳେ ପଶିଲା, ଆମ ଘର ଲୋକ ତାକୁ ଧଇଲେ। ଧରି ସାରିଲା ପରେ ସେ ଏଇନା କହୁଛି ଯେ ମୁଁ ତୋତେ ବିବାହ କରିବିନି। ମୁଁ ଏଇନା କ'ଣ କରିବି? ମୁଁ ସେଥିପାଇଁ କୋର୍ଟକୁ ଆଇଛି। ମୋତେ କିଛି ସାହାଯ୍ୟ କରନ୍ତୁ, ନହେଲେ ମୁଁ ଜୀବନ ଦେଇଦେଇ ଆତ୍ମହତ୍ୟା କରିଦେଇ। ଆଉ ଯାହା ପ୍ରମାଣ ଅଛି ମୁଁ ଏଇ ପାଖରେ ବି ରଖିଛି ମୋ କତିରେ। ମୋତେ ସିନ୍ଦୁର ଦେଇଛି, ମୋତେ ବାହା ବି ହେଇଛି, ସବୁ ଜିନିଷ ମୋତେ ଦେଇଛି। ଆଉ ମୁଁ ଏଠିରେ କିଛି କହିପାରିବିନି। ମୋ କତିରେ ଆଉ କିଛି ଧୈର୍ଯ୍ୟ ବି ନାହିଁ। ମୋ ଘର ଲୋକ ସମସ୍ତେ ବାର କଥା କହୁଛନ୍ତି। ତାଙ୍କ ଘର ଲୋକ ମୋତେ ଧମକ ଦଉଛନ୍ତି, ବାଡ଼େଇବେ ବୋଲି କହୁଛନ୍ତି। କହୁଛନ୍ତି, ଏ ଘର ଛାଡ଼ିକିନା ପଳା, ମୋ ପୁଅକୁ ନେଇକି ଜେଲରେ ପୁରେଇଛୁ, ନହେଲେ ତତେ ଏଇଠି ଜୀବନ ମାରିଦମୁ। ଏମିତି ମୋତେ ଆମକୁ ଧମକ ଦଉଛନ୍ତି। କହୁଛନ୍ତି, ଆଉ ତୁ ଯଦି ଆଉ କାହାକୁ ଯଦି କହିବୁ, ତତେ ଆମେ ଏଇଠି ଠିଆ ଠିଆ ହାଣିଦମୁ, ଏମିତି କହୁଛନ୍ତି। ଆମେ କ'ଣ କରିବୁ? ଆମକୁ ଟିକେ ସାହାଯ୍ୟ କରନ୍ତୁ, ନହେଲେ ଆମ